କଲରାପତରିଆ ବାଘ ଆକ୍ରମଣରେ 2 ଜଣ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନ ବିଶୋଇ ବ୍ଲକର ଖଡ଼ମବେଡ଼ା ତାରଣା ଗାଁରେ। ବିଳମ୍ବିତ ରାତିରେ ଜଙ୍ଗଲକୁ ଲାଗିଥିବା ତାରଣା ଗାଁର ମଇନା ହାଁସଦା ପରିସ୍ରା କରିବାକୁ ଘର ବାହାରକୁ ବାହାରିଥିବା ବେଳେ ହଠାତ୍ କଲରାପତରିଆ ବାଘ ଆକ୍ରମଣ କରିଥିଲା। ତେବେ ଭାଉଜର ଚିତ୍କାର ଶୁଣି ଦିଅର ଦଶରଥ ହଁସଦା ଉଠିପଡ଼ି ବାଘ ମୁହଁରୁ ତାଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଏତିକିବେଳେ ଭାଉଜକୁ ଛାଡ଼ି କଲରାପତରିଆ ବାଘଟି ଦଶରଥଙ୍କୁ ଆକ୍ରମଣ କରି ତଳେ ପକାଇ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଏମାନଙ୍କର ଚିତ୍କାର ଶୁଣି ଗାଁ ଲୋକେ ଉଠି ବାଘକୁ ଗୋଡ଼ାଇଥିଲେ। ବାଘଟି ଜଙ୍ଗଲ ଭିତରକୁ ଖସି ପଳାଇଥିଲା। ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଦଶରଥ ଏବଂ ମଇନାଙ୍କୁ ପରିବାର ଲୋକେ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଦଶରଥଙ୍କର ହାତ ପାପୁଲି ବାଘ କାମୁଡ଼ି ଦେଇ ରକ୍ତ ଜୁଡ଼ବୁଡ଼ କରିଦେଇଥିବା ବେଳେ ମଇନାର ବାହୁକୁ ମଧ୍ୟ ବାଘ କାମୁଡ଼ି ଦେଇଥିବା ସ୍ପଷ୍ଟ ସୂଚନା ରହୁଛି।
ବାହାର ଆଡ଼େ ବାହାରିଥିଲା, ସେତେବେଳେ ବାଘ ଧରିଲା, ଏଠି କାମୁଡ଼ିଲା। ତାପରେ ମୁଁ ଯାଇକି ଧରିଲି, ସାଙ୍ଗେ ସାଙ୍ଗେ ଧରିଲି। ତାପରେ ଆମର ବି କାମୁଡ଼ିଲା ଏଠି ହାତରେ।
ବାଘ।